ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ବଡ଼ମାନଙ୍କୁ ନମସ୍କାର ଏବଂ ସାନମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ଆସନ୍ତୁ, ଆଜିର କ୍ଲାସ୍କୁ ଆମେ ଆଗେଇ ନେବା। ଆଜିର ବିଷୟବସ୍ତୁ ହେଉଛି କିଛି ଗଣିତର ଜଟିଳ ପ୍ରଶ୍ନ ସବୁ ଆମେ ଆଲୋଚନା କରିବା। ତେବେ ସମୟ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। ପ୍ରଶ୍ନଟି ହେଉଛି ନମ୍ବର 1, 8 ବିୟୋଗ 13 ଯୋଗ କେତେ ସମାନ 20? ଏହି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ମୌଖିକ ଭାବରେ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ତାର ଲିଖିତ ସମାଧାନ ଆମେ କରିବା। ତେବେ ଆସନ୍ତୁ, ମୌଖିକରେ କ'ଣ ହେବ ଉତ୍ତର ପ୍ରଥମେ ଆମେ ଜାଣିବା। ଦେଖିବା, ତୁମ ପାଖରେ ଅଛି 8 ଟଙ୍କା। ତୁମେ 13 ଟଙ୍କାର ଏକ ବହି କିଣିବ। ତାହେଲେ ତୁମେ କେତେ ଟଙ୍କା ଧାର କରିବାକୁ ପଡ଼ିବ? 5 ଟଙ୍କା ଧାର କରିବାକୁ ପଡ଼ିବ। ଏବଂ ତୁମ ବାପାଙ୍କ ଠାରୁ କେତେ ଟଙ୍କା ମାଗିଲେ ତୁମେ 5 ଟଙ୍କା ଧାର ପରିଶୋଧ କରି ସାରିଲା ପରେ ତୁମ ପାଖରେ ଆଉ 20 ଟଙ୍କା ରହିବ? 20 ଟଙ୍କା ରହିବ। ଧାର କେତେ କରିଛ? 5 ଟଙ୍କା ଧାର କରିଛ। ଅର୍ଥାତ୍ ତୁମେ ବାପାଙ୍କ ଠାରୁ 25 ଟଙ୍କା ଆଣିଲେ ଯାଇ 5 ଟଙ୍କା ଧାର ପରିଶୋଧ କରିବ ଏବଂ ତୁମ ପାଖରେ 20 ଟଙ୍କା ବଳକା ରହିବ। ଆସନ୍ତୁ, ବର୍ତ୍ତମାନ ଏହି ପ୍ରଶ୍ନକୁ ଆମେ ଲିଖିତ ଭାବରେ ସମାଧାନ କାର୍ଯ୍ୟ କରିବା। ଦେଖିବା, 8 ଯୋଗ କେତେ ସମାନ 20 ଯୋଗ 13 ସେତେ, ଯେତେ ସେତେ। 8 ସହିତ ଯେଉଁ ସଂଖ୍ୟାକୁ ଯୋଗ କଲେ ତାର ମୂଲ୍ୟ ଯେତେ ହେଉଛି, 20 ଯୋଗ 13କୁ ମଧ୍ୟ ଯୋଗ କଲେ ସେତେ ହେବ। ଦେଖିବା, ଏଠି ସମାନ ଚିହ୍ନ ପରେ ଯେତେ ଅଛି ତାକୁ ଏଠି ଲେଖିବା। 20 ଯୋଗ 13 ବିୟୋଗ 8। ବୁଝିହେଲା? ଅର୍ଥାତ୍ 8 ପୂର୍ବରେ କିଛି ଚିହ୍ନ ନାହିଁ, ଅର୍ଥାତ୍ ଏ ଯୋଗ ଚିହ୍ନରେ ଅଛି। ସେଥିପାଇଁ ଏ ଯେଉଁ ସମାନ ଚିହ୍ନ ଅଛି, ସମାନ ଚିହ୍ନର ସେପଟେ ଗଲେ କ'ଣ ହେଇଯିବ? ଯୋଗଟା ହେଇଯିବ ବିୟୋଗ, ଚିହ୍ନ ପରିବର୍ତ୍ତନ ହେଇଯିବ। ବିୟୋଗ ଥିଲେ ଯୋଗ ହବ, ଯୋଗ ଥିଲେ ବିୟୋଗ ହବ। ଏଠି କ'ଣ ହବ? 20 ଏବଂ 13 ହବ ଯୋଗ। 20 ଏବଂ 13କୁ ଆମେ ଯୋଗ କରିବା। 3 ଏବଂ 0 3, 1 ଏବଂ 2 3, ବିୟୋଗ 8। 3ରୁ 8 ବିୟୋଗ ହେବ ନାହିଁ, ଅର୍ଥାତ୍ ଏପଟରୁ 1 10 ହେଲା। 1 10 ଏବଂ 3 କେତେ ହେଲା? 13। 13ରୁ ଆମେ 8 ବିୟୋଗ କରିବା। 13ରୁ 8 ବିୟୋଗ କଲେ 5। ଏଠି କେତେ ଅଛି? 1 10 ଯାଇଥିଲା, ଅର୍ଥାତ୍ 2 10 ଅଛି। 2 10, ଅର୍ଥାତ୍ କେତେ ହେଲା ଉତ୍ତର? 25। ଏହି ସ୍ଥାନରେ ହେବ 25, ଉତ୍ତର ହେବ 25। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେଇ ଆମେ ସମାଧାନ କାର୍ଯ୍ୟ କରିବା। ନମ୍ବର 2, 200 ବିୟୋଗ 500 ଯୋଗ କେତେ ସମାନ 1000? ଠିକ୍ ସେହିଭଳି ପ୍ରଶ୍ନ, ଆମେ ପ୍ରଥମେ ମୌଖିକ ଭାବରେ ତାର ସମାଧାନ କାର୍ଯ୍ୟ କରିବା। ଦେଖିବା, ତୁମ ପାଖରେ ଅଛି 200 ଟଙ୍କା। ତୁମେ 500 ଟଙ୍କାର ଏକ ଡ୍ରେସ୍ କିଣିଲ। ତେବେ ତୁମେ କେତେ ଟଙ୍କା ଧାର କରିବାକୁ ପଡ଼ିବ? 300 ଟଙ୍କା ଧାର କରିବାକୁ ପଡ଼ିବ। ତୁମେ ବାପାଙ୍କ ଠାରୁ କେତେ ଟଙ୍କା ଆଣିଲେ 300 ଟଙ୍କା ଧାର ପରିଶୋଧ କରି ସାରିଲା ପରେ ତୁମ ପାଖରେ 1000 ଟଙ୍କା ରହିବ, 1300 ଟଙ୍କା ହେବ। 1300 ଟଙ୍କା ଯଦି ଆମେ ଆଣିବା, 1300 ଟଙ୍କା ଯଦି ବାପାଙ୍କ ଠାରୁ ଆଣିବା, ତାହେଲେ 300 ଟଙ୍କା ଆମେ ଧାର ପରିଶୋଧ କରିବା। ତାପରେ ଆମ ପାଖରେ ବଳକା ରହିବ 1000 ଟଙ୍କା। ତେବେ ଆସନ୍ତୁ, ଏହାକୁ ଆମେ ଲିଖିତ ଭାବରେ ସମାଧାନ କାର୍ଯ୍ୟ କରିବା। ଯେଉଁ କେତେ ଲେଖା ହେଇଛି, ତାକୁ ପ୍ରଥମେ ଆମେ ଲେଖିବା କେତେ, ତାପରେ ସମାନ ଚିହ୍ନ ଦେବା। ଏହି ସମାନ ଚିହ୍ନ କେତେ ଅଛି ଏଇଟା? 1000କୁ ଲେଖିବା 1000। ତାପରେ 200କୁ ଲେଖିବା। ସମାନ ଚିହ୍ନର ଏପଟେ ଯଦି ଯିବ, 200ଟା କ'ଣ ହବ? ଯୋଗରେ ଅଛି, ବିୟୋଗ 200। ତାପରେ ବିୟୋଗ 500 ଅଛି, ସେ ହେଇଯିବ ଯୋଗ 500 ହେଇଗଲା। 1000 ଏବଂ 500 କେତେ? 1500 ବିୟୋଗ 200। 1500ରୁ ଆମେ 200 ଯଦି ବିୟୋଗ କରିବା, କେତେ ହେବ? 1300। 1300 ହେଉଛି ଠିକ ଉତ୍ତର, ଏହି ପ୍ରଶ୍ନର ଠିକ ଉତ୍ତର। ସେମିତି ଆଉ ଗୋଟେ ପ୍ରଶ୍ନ ନେଇ ଆମେ ତାର ସମାଧାନ କାର୍ଯ୍ୟ କରିବା। ନମ୍ବର 3। ପ୍ରଶ୍ନଟି ହେଉଛି 99 ଗୁଣନ 99 ଯୋଗ କେତେ ସମାନ 9900। ଏହି ପ୍ରଶ୍ନର ଆମେ ସମାଧାନ କାର୍ଯ୍ୟ କରିବା। ଲିଖିତ ଭାବରେ ତାର ସମାଧାନ କାର୍ଯ୍ୟ କରିବା। ଦେଖିବା, ଯୋଉ କେତେ ଅଛି, କେତେକୁ ଆଗ ଲେଖିବା କେତେ, ତାପରେ ସମାନ ଚିହ୍ନ ଦେବା। କେତେ ପରେ କେତେ ଅଛି? 9900 ବିୟୋଗ। ଏଇ 99 ପୂର୍ବରୁ କିଛି ଚିହ୍ନ ନାହିଁ, ଅର୍ଥାତ୍ ଯୋଗ ଚିହ୍ନରେ ଅଛି, ସେଥିପାଇଁ ବିୟୋଗ ଚିହ୍ନ ହେଲା। 99 ଗୁଣନ 99। ବର୍ତ୍ତମାନ ଏହି 9900କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖିବା। ଦେଖିବା, 99 ଗୁଣନ 100 ବିୟୋଗ 99 ଗୁଣନ 99। ସେମିତି ଦେଖିବା, ଏଠି 99 ଅଛି, ଏଠି ମଧ୍ୟ 99 ଅଛି। ଗୋଟିଏ 99କୁ ଆମେ ନେବା 99, ତାପରେ ଗୁଣନ ଚିହ୍ନ, ବନ୍ଧନୀ ଦେବା ଆମେ। କେତେ? 100 ବିୟୋଗ କେତେ? 99। ବର୍ତ୍ତମାନ 99 ଗୁଣନ 100ରୁ 99 ବିୟୋଗ କଲେ କେତେ? 1। 99 ଗୁଣନ 1। 99କୁ ଯଦି ଆମେ 1ରେ ଗୁଣନ କରିବା, କେତେ? 99। ଏ ହେଉଛି ଉତ୍ତର। ଏହି ଯେଉଁ କେତେ ଲେଖାଯାଇଛି, ଏହି କେତେ ଜାଗାରେ ହେବ 99 ଉତ୍ତର। ଏହିଭଳି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କାର୍ଯ୍ୟ କରିପାରିବା। ପ୍ରଥମେ ଆମେ ମୌଖିକରେ ତାର ସମାଧାନ କାର୍ଯ୍ୟ କରିବା, ତାପରେ ଲିଖିତ କାର୍ଯ୍ୟ କରିବା, ତେବେ ଯାଇ ଆମକୁ ବୁଝିବା ପାଇଁ ସହଜ ହେବ। ତେବେ ଆଜିର କ୍ଲାସକୁ ଆମେ ଏଇଠାରେ ସମାପ୍ତ କରିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ବିଷୟ ନେଇ ପୁଣି ଉପସ୍ଥିତ ହେବା। ତେବେ ଆଜି ପାଇଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।